Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁରରେ ଗୋପବନ୍ଧୁ ଜ୍ୟୋତି ଯାତ୍ରା। ଓଡ଼ିଶାର ପୁରାତନ ଖବରକାଗଜ ସମାଜର 99ତମ ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ଠାରେ ରାଜ୍ୟସ୍ତରୀୟ ଗୋପବନ୍ଧୁ ଜ୍ୟୋତିକୁ ସ୍ୱାଗତ କରାଯାଇଥିଲା। ପାପଡ଼ାହାଣ୍ଡି ଶହୀଦ ମିନାର ଠାରୁ ମଶାଲ ଯାତ୍ରା ବାହାରି ନବରଙ୍ଗପୁର ଗୋପବନ୍ଧୁ ପାର୍କଠାରେ ପହଞ୍ଚିଥିଲା। ପାର୍କଠାରେ ଉକ୍ତ ଜ୍ୟୋତିକୁ ସ୍ୱାଗତ କରାଯାଇ ସହର ପରିକ୍ରମା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଅଜିତ ମିଶ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ ରଥ, ବରିଷ୍ଠ ସମାଜସେବୀ ଲାୟନ୍ସ ଜଗନ୍ନାଥ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ରାଧାନାଥ ବେହେରା, ସୋମନାଥ ବିଶୋଇ ଓ ଲୋକସେବକ ମଣ୍ଡଳର ରାଜେନ୍ଦ୍ର କୁମାର ଜେନା ପୌରୋହିତ୍ୟ କରିଥିଲେ। ସ୍ଥାନୀୟ ଜିଲ୍ଲା ପ୍ରତିନିଧି ବାଙ୍କ ବିହାରୀ ବିଶୋଇ ସଂଯୋଜନା କରିଥିଲେ। ଶାସ୍ତ୍ରୀ ଭବନଠାରେ ଜିଲ୍ଲାର 20 ଜଣ ଆଦର୍ଶ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ସୁସ୍ଥ ଓ ସୁନ୍ଦର ଓଡ଼ିଶା ଗଠନ ପାଇଁ ଅତିଥିମାନେ ମତ ରଖିଥିଲେ। ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଠାରେ ଅଖିଳ କୁମାର ଭଟ୍ଟ, ଜେମାମଣି ବିଶୋଇ, ନାରାୟଣ ପଣ୍ଡା, ଗଣେଶ ଦାସ, ଶୁଭେନ୍ଦୁ ମହାନ୍ତି ଓ ଉତ୍କଳ ପରିଷଦର ସଭ୍ୟ ସଭ୍ୟାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.